ଖବରକାଗଜରୁ ଜାଣିଲି ଯେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଲା। କ'ଣ ସେଇଟା ଶାସ୍ତ୍ରୀୟ ମାନ୍ୟତାଟା? ଏବଂ ଉତ୍ତର ମିଳିଲା ଯେ ଏଇଟା ହେଉଛି ଗୋଟେ ବହୁ ପ୍ରାଚୀନ ଭାଷା, ଯେ ଏଇ ବିଷୟରେ କିଏ ନ ଜାଣିଛି? ଆମମାନେ ଯେତେ ବର୍ତ୍ତମାନ ଉପସ୍ଥିତ ସମସ୍ତେ ଓଡ଼ିଆ ପଢିଛୁ 2014 ପୂର୍ବରୁ। 2014 ପରର କେହି ଗୋଟିଏ ବର୍ତ୍ତମାନ ନାହାନ୍ତି। ସେତେବେଳେ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇ ନଥିଲା। ତ କ'ଣ ଡିଫରେନ୍ସ ହେଲା ଶାସ୍ତ୍ରୀୟ ମାନ୍ୟତା ଦିଆଯିବାରେ? ଓଡ଼ିଆ ଭାଷା ଗୋଟେ ବହୁ ପ୍ରାଚୀନ ଭାଷା, ଏଇଟା ସର୍ବଜନ ବିଦିତ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ। ତାହେଲେ ଶାସ୍ତ୍ରୀୟ ମାନ୍ୟତା ପାଇବାରେ କ'ଣ ଆପଣଙ୍କର ପରିବର୍ତ୍ତନ ହେଲା? ଆମେ କଲର ଟେକୁଛେ ଏବଂ ଆମର ସିନା ଫୁଲଉଛେ ଯେ ଆମର ଭାଷାଟା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଶାସ୍ତ୍ରୀୟ ମାନ୍ୟତା ଦେଲା କିଏ? ଶାସ୍ତ୍ରୀୟ ମାନ୍ୟତା ଗୋଟେ ସରକାର ଦେଲେ, ଭାରତ ସରକାର ଦେଲେ। ଭାରତ ସରକାରଙ୍କର ଯୋଉ କ୍ରାଇଟେରିଆ କେତେଟା ଅଛି, ତା ଭିତରେ ଗୋଟିଏ ହେଉଛି ଯେ 1500ରୁ 2000 ବର୍ଷ ହେଇଥିବା ଦରକାର ବା 2500 ବର୍ଷ ହେଇଥିବା ଦରକାର। ତେଣୁ ଏଇଟା ହେଉଛି ଗୋଟାଏ ସରକାରୀ ସ୍ୱୀକୃତି। ତେଣୁ ମୋର ବ୍ୟକ୍ତିଗତ ଭାବରେ କହିବାର ଉଦ୍ଦେଶ୍ୟ ହେଉଛି, ଏଥିରେ ଆମେମାନେ ଗର୍ବିତ ହେଇପାରୁ, ଉତ୍ଫୁଲ୍ଲିତ ହେଇପାରୁ, କିନ୍ତୁ ଏହାର ବିଶେଷ କିଛି ମାନେ ନାହିଁ। ବହୁତ କିଏ ମନା କରୁଛି? ଯଦି କିଏ ମନା କରୁଥିବ ମୁଁ ଜାଣିନାହିଁ, କିନ୍ତୁ ମୋର ବିଶ୍ୱାସ nobody disputes this thing. କିଏ ଗୋଟେ ଗାନ୍ଧୀ ଯାଇକରି କେସଟା କଲା, ସେ ତାମିଲଟାକୁ ବି ଡିସ୍ପ୍ୟୁଟ କରୁଥିଲା ଯେ ଏଇଟା ପ୍ରାଚୀନ ଭାଷା ନୁହଁ। ତେଣୁ କହିବାର ଉଦ୍ଦେଶ୍ୟ।